ଜଣେ ସେକ୍ସ କରିବାଟା ଅପରାଧ କି? ଏହା ମୋର ପ୍ରଶ୍ନ। ନମସ୍କାର, ପ୍ରେଜ୍ ଦି ଲର୍ଡ। ମୁଁ ଆକାଶ ନାୟକ, ଆପଣମାନେ ଦେଖୁଛନ୍ତି ସତ୍ୟବାକ୍ୟ ୱାଇଟି ଚ୍ୟାନେଲ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲାଗିକି ରୁହନ୍ତୁ ଏବଂ ଏହି ସେକ୍ସ କ'ଣ ତାହା ଆପଣମାନେ ବୁଝିପାରନ୍ତୁ। ତ ବର୍ତ୍ତମାନ ଆପଣମାନଙ୍କର ସମୟକୁ ଖରାପ ନ କରିକି ଦେଖନ୍ତୁ ସେଇ ଭିଡ଼ିଓ, ତାପରେ ଆମେ କଥାବାର୍ତ୍ତା କରିବା।
ସେ ବାବୁଲି ଘର ଘର ବୁଲି ରଙ୍ଗ ଦେଉଥିଲା, କିନ୍ତୁ ମୋ ମୁହଁରେ କଳା ବୋଳିଦେଲା। ମୋତେ ଛୋଟ ପିଲା ଭାବି, ମୋତେ ନିରୀହ ଭାବି ସେ 50 ବର୍ଷର ବାବୁଲି ମୋ ସହ ଯୌନ ସମ୍ପର୍କ ରଖିଲା ଆଉ ମୋତେ ଗର୍ଭବତୀ କରି ଛାଡ଼ିଦେଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଛୋଟ ପିଲାଟିକୁ। ମୁହଁରେ କପଡ଼ା ଗୁଡ଼ାଇ ନିରୀହ ନିରୀହ ଆଖିରେ ଦେଖୁଥିବା ଏଇ ଛୋଟ ଝିଅଟିକୁ ମାତ୍ର 15 ବର୍ଷ ହୋଇଥିବା ବେଳେ ତାକୁ ବାବୁଲି ନାମକ ଜଣେ 50 ବର୍ଷୀୟ ବ୍ୟକ୍ତି ତା ସହିତ ରଖିଥିଲା ଯୌନ ସମ୍ପର୍କ। ଆଉ ସମ୍ପର୍କ ରଖିବା ପରେ ଏହି ଛୋଟ ଝିଅଟିକୁ ଚକୋଲେଟ୍ ଦେଇ କାହାକୁ କିଛି କହିବୁନି ବୋଲି ଧମକ ମଧ୍ୟ ଦେଇଥିଲା। ଆଉ ବେଳେବେଳେ ଏହି ନିରୀହ ପିଲାଟିକୁ କେଇଟା ଟଙ୍କା ଦେଇ ପୁଣି ଯୌନ ସମ୍ପର୍କ ରଖିଥିଲା। ଆଉ କାହାକୁ କିଛି କହିଲେ ଜୀବନରୁ ମାରିଦେବାକୁ ଧମକ ଦେଉଥିଲା ସେ ବାବୁଲି। ଆଉ ନାଲି ଆଖି ଦେଖାଇ ଛୋଟ ଝିଅଟିକୁ ବ୍ୟବହାର କରି ନିଜର ମନର ଭୋକ ମେଣ୍ଟାଉଥିଲା। ଦର୍ଶକ ବନ୍ଧୁ, ଏକଥା ଆମେ ନୁହେଁ କହୁଛି ଏଇ ଯୌନ ଶୋଷଣର ଶିକାର ହୋଇଥିବା ଏଇ ଛୋଟ ଝିଅଟି। ଟିକେ ଶୁଣି ନିଅନ୍ତୁ କ'ଣ କହୁଛି ସେ।
ହେଇଗଲା।
କିଏ?
ଜବରଦସ୍ତ କଲା ବାବୁଲି, ଜବରଦସ୍ତ କଲା। ମୁଁ ନ କହିବାରୁ ମୋତେ କହିଲା ମାରିଦେବ, ଇଏ କରିଦେବ। ଯେମିତି କହିଦେଲି ଘରେ କହିଦେବି, କହିଲା ବାପା ମାଆକୁ ମାରିଦେବି। ଏମିତି ଜବରଦସ୍ତ ଇଏ କଲା। ତାପରେ କହିଲା ଚକୋଲେଟ୍ ଫକଲେଟ୍ ଦେଲା, ଏମିତି ପଇସା ଯାଚିଲା, ଏଇ କଲା। ଏବେ କହିଛି।
ଏବେ କହିଲ କିଏ ସେ?
ହଁ,
କ'ଣ କରୁଛି ସେ ବାବୁଲି? କ'ଣ କରୁଛି?
ରଙ୍ଗ କାମ କରୁଛି। ନ୍ୟାୟ ଚାହୁଁଛି।
ତେବେ କେନ୍ଦ୍ରାପଡ଼ା ଡେରାବିଶରେ ଘଟିଛି ଏଭଳି ଏକ ଲଜ୍ଜାଜନକ ଘଟଣା। ଡେରାବିଶ ଥାନା ଅନ୍ତର୍ଗତ ବାଲିଆ ପଞ୍ଚାୟତ ବିଭୂତିପଡ଼ା ଅଞ୍ଚଳରେ 15 ବର୍ଷୀୟ ନାବାଳିକାକୁ ଗର୍ଭବତୀ କଲା ପଡ଼ୋଶୀ ଘରର 50 ବର୍ଷୀୟ ବ୍ୟକ୍ତି।
ଆପଣମାନେ ଯିବା ପୂର୍ବରୁ ଗୋଟିଏ କଥା ଶୁଣିକି ଯାଆନ୍ତୁ ଏବଂ ଏହି କଥା ଦ୍ୱାରା ଆପଣମାନେ କିଛିଟା ଶିଖିବାକୁ ପାଇବେ। ତ ମୁଁ ବର୍ତ୍ତମାନ କହିବି ଯେ ଯେଉଁ ଦୃଶ୍ୟଟି ବର୍ତ୍ତମାନ ଦେଖିଲେ ଯେ 15 ବର୍ଷର ଝିଅକୁ ଗୋଟିଏ 50 ବର୍ଷର ବୁଢ଼ା ଦୁଷ୍କର୍ମ କଲା। ପ୍ରିୟରେ ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ କହି ରଖୁଅଛି ଯେ ସେହି ବୁଢ଼ା କ'ଣ ଗୋଟିଏ ଦିନ କଲା କି ଗୋଟିଏ ରାତି କଲା କି ଗୋଟିଏ ଥରେ କଲା ନାଇଁ, ସେହି ଝିଅକୁ ସେହି ବୁଢ଼ା ଗର୍ଭବତୀ ହେବା ପର୍ଯ୍ୟନ୍ତ ତାକୁ ଦୁଷ୍କର୍ମ କରିଚାଲିଲା। ସେ ପର୍ଯ୍ୟନ୍ତ ସିଏ ସେହି 15 ବର୍ଷର ଝିଅ ତାକୁ ଯଦି ଦରକାର ନାହିଁ ତାହେଲେ ସେହି ବୁଢ଼ାକୁ କାହିଁକି କିଛି କହିଲା ନାହିଁ? ସେହି ଝିଅ କହୁଅଛି ଯେ ମୁଁ ଡର ପାଇଁ କହିଲି ନାହିଁ, ସେଇ ବୁଢ଼ା ମୋତେ ଧମକ ଦେଲା, ଏହି କଥା ଯଦି କାହାକୁ କହିବୁ ତାହେଲେ ତୋତେ ମାରିଦେବି, ଏହିପରି ସେଇ ବୁଢ଼ା ଧମକ ଦେଲା ବୋଲିକି ସେହି ଝିଅ ବୟାନ ଦେଉଅଛି। ତ ଏହା କେତେ ଦୂର ଠିକ କେତେ ଦୂର ଭୁଲ ତାହା ଆପଣମାନେ ନିଜେ ଜାଣୁଥିବେ। ଏହା ଗୋଟିଏ ମିଛ ବୟାନ ଅଟେ। କାହିଁକି ନା ସେହି ଝିଅକୁ ଯଦି ଥରେ ଦୁଷ୍କର୍ମ କରିଥାନ୍ତା ଆଉ ଡରେଇଥାନ୍ତା ତାହେଲେ ଗୋଟିଏ କଥା ଚଳିଥାନ୍ତା, ଛାଡ଼ ଏଇଟା ଚଳିଯିବ ବୋଲିକି କହିଥାନ୍ତା। କିନ୍ତୁ ଗର୍ଭବତୀ କଲା ପର୍ଯ୍ୟନ୍ତ ସିଏ କ'ଣ ସହିଥିଲା କି? ଆପଣମାନେ ଟିକେ ଚିନ୍ତା କରନ୍ତୁ। ଆରେ ସିଏ ଯଦି ତାର ବାପା ମାଆକୁ କହିବ ତାହେଲେ ସେଇ ବୁଢ଼ାକୁ ବର୍ତ୍ତମାନ ଯେପରି କେସ୍ କରିଅଛି ସେହିପରି ସେଇ ତାର ବାପା ମା କେସ୍ କରିଥାନ୍ତେ, କାହିଁକି କେସ୍ କଲା ନାହିଁ? ଏହିପରି ଝିଅମାନେ ବହୁତ ବୟାନ ଦେଉଅଛନ୍ତି ଯେ ସେ ମୋତେ ଏମିତି କଲା, ସିଏ ମୋତେ ସେମିତି କଲା। ଏହା କିନ୍ତୁ ଗୋଟିଏ ମିଛ ବାହାନା ଅଟେ। ଆଉ କହୁଅଛନ୍ତି ଯେ ଇଏ ଗୋଟିଏ ନାବାଳିକା। ନାବାଳିକା ତାହାକୁ କୁହାହୁଏ ଯିଏକି କେବେ ବି ଋତୁସ୍ରାବ କରିନଥାଏ, ତାହାକୁ କୁହାଯାଉଅଛି ନାବାଳିକା। ଗୋଟେ 15 ବର୍ଷର ଝିଅକୁ କି ଗୋଟିଏ 14 ବର୍ଷର ଝିଅ, 16 ବର୍ଷର ଝିଅକୁ କହିଦେଉଅଛନ୍ତି ଯେ ନାବାଳିକା। ଆରେ ନାବାଳିକା ଯଦି ସିଏ ଛୁଆ ଜନ୍ମ କାହିଁକି କରୁଅଛି ବା ଗର୍ଭଧାରଣ କାହିଁକି କରୁଅଛି? ସେମାନେ ବ୍ୟଭିଚାର କରିବା ନିମନ୍ତେ ପଛାନ୍ତି ନାହିଁ। ଯେତେବେଳେ ତାହାକୁ ଦୁଃଖ ଆସେ ସେହି ସମୟରେ ସେମାନେ ପୋଲିସ ଷ୍ଟେସନକୁ ଧାଁ ଧପଡ଼ା ହୁଅନ୍ତି। ତାପରେ ନ୍ୟୁଜରେ ଚାରିଆଡ଼େ ଭାଇରାଲ କରିଦିଅନ୍ତି ନ୍ୟୁଜ୍ ରିପୋର୍ଟର ମାନେ ଯେ ନାବାଳିକା। ଏହା ନାବାଳିକା କଦାପି ନୁହଁ, ଏହା କଦାପି ନାବାଳିକା ନୁହଁ।
ଆରେ, ବ୍ୟଭିଚାରରେ ଯେ ତମେ ଲିପ୍ତ ହେଇଅଛ, ଏହା ତମେ ଜାଣିପାରୁନାହ କି ବୁଝିପାରୁନାହ, କିନ୍ତୁ ନାବାଳିକା କହିଦେଉଅଛ। ଶିକ୍ଷାର ଅଭାବ ହେତୁ ଏଇସବୁ ହେଇଥାଏ। ଯେହେତୁ ଶୈତାନର ଶିକ୍ଷା ପାଉଅଛ, ସେଥିପାଇଁ ଏଇସବୁ କରୁଅଛ ଏବଂ ଦୋଷ ଦେଉଅଛ କ'ଣ? ନାବାଳିକା। ଦୋଷ ଦେଉଅଛ କ'ଣ? ନାବାଳିକା। ଆରେ, ସେହି ବୁଢ଼ା ଗର୍ଭବତୀ କଲା ପର୍ଯ୍ୟନ୍ତ ସେହି ନାବାଳିକା ଶୋଇଥିଲା କି? ପୋଲିସ ଷ୍ଟେସନ ଯାଇପାରିଲା ନାହିଁ। ଆଉ ଗୋଟେ ବିଷୟ କହିବି ଯେ ଏହାକୁ କୁହାଯାଉଅଛି ବ୍ୟଭିଚାର ପାପ। ଏହାକୁ କୁହାଯାଉଅଛି ବ୍ୟଭିଚାର ପାପ। ବ୍ୟଭିଚାର ପାପରେ ପଡ଼ ନାହିଁ। ଯେହେତୁ ଯେକୌଣସି ଲୋକ ବ୍ୟଭିଚାର କରୁଅଛି, ତାହେଲେ ସେ ପାପ କରୁଅଛି। ଜଣଙ୍କ ସାଙ୍ଗରେ ଜଣେ ସେକ୍ସ କରିବା ଦ୍ୱାରା ଯେ ପାପ ତାହା ନୁହେଁ, ଜଣଙ୍କୁ କାମନା ଭାବରେ ଦେଖିବାଟା ହିଁ ତାର ପାପ ଅଟେ। ଯାହାକି ପବିତ୍ର ବାଇବେଲରେ ଯୀଶୁଖ୍ରୀଷ୍ଟ କ'ଣ କହୁଅଛନ୍ତି ତାହା ଉଲ୍ଲେଖ କରାଯାଇଅଛି। ଆଉ ତାହା ବର୍ତ୍ତମାନ ମୁଁ ଆପଣମାନଙ୍କୁ ପଢ଼ିକି ଶୁଣେଇବି ଏବଂ ସେଇ ବାକ୍ୟ ଦ୍ୱାରା ଆପଣମାନେ ସୁଧରିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ଲୋକମାନଙ୍କ ପାଖରେ ଯଦି ବାଇବେଲ ଅଛି, ତାହେଲେ ମୋ ଠାରେ ବାଇବେଲ ଖୋଲନ୍ତୁ ଏବଂ ମାଥିଉ ପୁସ୍ତକ 5 ପର୍ବର 28 ପଦରେ କ'ଣ ଲେଖା ହେଇଛି ତାହା ବର୍ତ୍ତମାନ ମୁଁ ପାଠ କରିବି, ତାହା ଆପଣମାନେ ଦେଖନ୍ତୁ। କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଯେକୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଦୃଷ୍ଟିପାତ କରେ, ସେ ତାହା ସଙ୍ଗରେ ମନେ ମନେ ବ୍ୟଭିଚାର କଲାଣି। ବର୍ତ୍ତମାନ ଆପଣମାନେ ଶୁଣିଲେ ତ ବୁଝିଲେ କି ନାହିଁ? ଯଦ୍ୟପି କାହାର ସ୍ତ୍ରୀ ହଉ କି କାହାର ସ୍ୱାମୀ ହଉ, ଖାଲି ମୁଁ ସେହି 50 ବର୍ଷର ବୁଢ଼ାକୁ କହୁନାହିଁ, ସମସ୍ତଙ୍କୁ କହିବା ପାଇଁ ଚାହୁଁଅଛି। ଗୋଟିଏ ଉଦାହରଣ ଦେଉଅଛି ବର୍ତ୍ତମାନ। କାହାର ସ୍ତ୍ରୀ ବା କାହାର ସ୍ୱାମୀ ଯଦି ଅନ୍ୟର ସ୍ତ୍ରୀକୁ ବା ଅନ୍ୟର ସ୍ୱାମୀକୁ ବା ଅନ୍ୟ ଗୋଟେ ଟୁକିକୁ କି ଅନ୍ୟ ଗୋଟେ ଟୁକାକୁ ଯଦି ସିଏ ଦେଖେ କାମନା ଭାବରେ, ତାହେଲେ ତାହାର ସ୍ୱାମୀ ବା ସ୍ତ୍ରୀ ଜାଣିଦିଏ, ତାକୁ କହେ, ତାହେଲେ ସେମାନେ ରାଗିଯାଆନ୍ତି। ଆମେ କେତେବେଳେ କଲୁ, ଆମେ କେତେବେଳେ ଦେଖିଲୁ? ଆରେ, ତୁ କ'ଣ ସର୍ବଜ୍ଞ କି ଯେ ତୁ ମନ କଥା ବୁଝିପାରୁଅଛୁ? ଜଣେ ଲୋକ ଆତ୍ମାଙ୍କ ଠାରେ ବାସ କରୁଥିବା ଲୋକ ଆତ୍ମାଙ୍କ କଥାକୁ ସେ ଜାଣିଥାଏ। ଆତ୍ମା କୋଉ ଆତ୍ମା ଜାଣିଛନ୍ତି? ତାହା ହେଉଛି ଈଶ୍ୱରଙ୍କର ଆତ୍ମା, ଯାହାକି ପବିତ୍ର ଆତ୍ମା ବୋଲିକି କୁହାଯାଉଅଛି। ସେହି ଆତ୍ମାଙ୍କ ଠାରେ ଯିଏ ବାସ କରୁଅଛି, ସେହି ଲୋକ ଆଉ ଜଣଙ୍କର ଆତ୍ମା ବିଷୟରେ ଜାଣିପାରେ। ତ ଆପଣମାନଙ୍କୁ ମୁଁ ଗୋଟିଏ ବିଷୟ କହିବି, ଯେତେବେଳେ ତମର ସ୍ତ୍ରୀ କି ତମର ସ୍ୱାମୀ ଏହିପରି ପାପରେ ପଡ଼ୁଛନ୍ତି, ତାହେଲେ ତାକୁ ସେଇମାନଙ୍କୁ ସୁଧରିବା ନିମନ୍ତେ କୁହନ୍ତୁ ଏବଂ ଯେଉଁମାନଙ୍କୁ କହୁଛନ୍ତି ସେଇମାନେ ମଧ୍ୟ ସୁଧରି ଯିବାକୁ ପଡ଼ିବ। ପରେ ଯେମିତି ପୋଲିସ ଷ୍ଟେସନ ଧାଁ ଦପଡ଼ା ହେବାକୁ ପଡ଼ିବ ନାହିଁ। ପୋଲିସ ଷ୍ଟେସନ ପୃଥିବୀ ନିମନ୍ତେ ଏକ ନର୍କ। ସେହି ନର୍କକୁ ଆପଣମାନେ ଯିବେ କି? ଟିକେ ଚିନ୍ତା କରନ୍ତୁ। ସେହି ନର୍କକୁ ଆପଣମାନେ ଯିବା ପାଇଁ ଚିନ୍ତା କରୁଛନ୍ତି କି? ଆପଣମାନେ ଯେତେବେଳେ ଗୋଟିଏ ପୋଲିସ ଷ୍ଟେସନରେ ଜଣଙ୍କର ନାଁରେ ଏଫଆଇଆର ଲେଖିବା ପାଇଁ ଯାଉଛନ୍ତି, ତାହେଲେ ମନେ ରଖିଥାନ୍ତୁ, ତାକୁ ଆପଣମାନେ ନର୍କକୁ ଠେଲୁଛନ୍ତି। ତମ ଦ୍ୱାରା ସିଏ ନର୍କକୁ ଯାଉଅଛି। ମୁଁ ପଦେ କହିବା ପାଇଁ ଚାହୁଁଅଛି, କାହାର ଅମଙ୍ଗଳ ଚିନ୍ତା କର ନାହିଁ। ଯଦ୍ୟପି ଜଣେ ଲୋକକୁ ତମେ ସୁଖ ଦେଇପାରୁନାହଁ, ତାହେଲେ ଦୁଃଖ ଦେଇକି ଲାଭ କ'ଣ? ସେଥିପାଇଁ ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତୁ ଏବଂ ନିଜ ନିଜ ପାପରୁ ପଛକୁ ଫେରନ୍ତୁ ଏବଂ ଶିକ୍ଷା ଗ୍ରହଣ କରନ୍ତୁ। ମୁଁ ପ୍ରତ୍ୟେକ ମା ବାପାମାନଙ୍କୁ କହିବା ପାଇଁ ଚାହେଁ, ନିଜ ନିଜ ପିଲାମାନଙ୍କୁ ଉତ୍ତମ ଶିକ୍ଷା ଦିଅ, ତାହେଲେ ଏମିତି ପାପ ହେବ ନାହିଁ। ଯେହେତୁ ମା ବାପାମାନେ ପିଲାମାନଙ୍କୁ ପିଲାବେଳୁ ଶିଖେଇ ନଥିବେ, ସେହି ପିଲାମାନେ କ'ଣ ହେବେ ନା ବଡ଼ ହେଲା ପରେ ଭୁଲ କାମ ଯାକ କରିବେ। ଆଉ ସେହି ପିଲାମାନେ ଯୁବା ବୟସରେ କି ଯୁବତୀ ବୟସରେ କରିବେ ତାହା ନୁହଁ, ସେହି ପିଲାମାନେ ଯେତେବେଳେ ବୁଢ଼ା ବୁଢ଼ୀ ହେବେ, ସେହି ସମୟରେ ମଧ୍ୟ ସେମାନେ ପାପ କରିପାରନ୍ତି। ଯେପରି ସେହି 15 ବର୍ଷର ଝିଅ ସାଙ୍ଗରେ ଗୋଟିଏ ବୁଢ଼ା ଦୁଷ୍କର୍ମ କଲା, ସେହି ବୁଢ଼ା ସାଙ୍ଗରେ ଉତ୍ତମ ଶିକ୍ଷା ନଥିଲା, ସେଥିପାଇଁ ସିଏ ଏହିପରି କଲା। ଯଦି ଉତ୍ତମ ଶିକ୍ଷା ଥାନ୍ତା, ତାହେଲେ ସିଏ ଏହିପରି କରିନଥାନ୍ତା। ଯେହେତୁ ସେଇ ବୁଢ଼ାକୁ ତାର ମା ବାପା କହିବା ପାଇଁ ପାଶୋରି ଥିଲେ ବୋଧେ।
ବା କହିନଥିବେ, ସେଥିପାଇଁ ସିଏ ବୁଢ଼ା ବୟସରେ ମଧ୍ୟ ସିଏ ଦୁଷ୍କର୍ମ କରୁଅଛି। ସେଥିପାଇଁ ଆପଣମାନଙ୍କୁ କହି ରଖୁଅଛି ଯେ ଯେକୌଣସି ବାପା ମା ଆପଣମାନଙ୍କୁ ଶିଖେଇ ନଥିଲେ ବି ଆପଣମାନେ ବାଇବେଲକୁ ପଢ଼ନ୍ତୁ ଏବଂ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତୁ। ଯେହେତୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ଦ୍ୱାରା କୌଣସି ଲୋକ ପାପ କରିବ ନାହିଁ ଆଉ ସିଏ ଦଣ୍ଡ ପାଇବ ନାହିଁ, ଏହା ମନେ ରଖିଥାଅ। ହଁ, ଦଣ୍ଡ ପାଇବ, ମିଛ ମିଛରେ ସିଏ ଦଣ୍ଡ ପାଇବ, ସତ୍ୟତା ଭାବରେ ସିଏ ଦଣ୍ଡ ପାଇବ ନାହିଁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେହି ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye, God bless you.